ଆରିସା ପିଠା ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା, ଗୋଟିଏ ଗିନା ଆମର ଚାଉଳ ଗୁଣ୍ଡ ନେବା, ଅରୁଆ ଚାଉଳର ଗୁଣ୍ଡ ନେବା। ଆଉ ତାପରେ ଆମର ଅଧ କେଜି ଗୁଡ଼। ଗୁଡ଼ ସଫା ହେବା ଦରକାର, କାରଣ ଆରିସା ପିଠାଟା ସୁନ୍ଦର ଦିଶିଲେ ଖାଇବାକୁ ଭଲ ଲାଗିବ। ତାପରେ କିଛିଟା ରାଶି ଦରକାର ଆରିସା ପିଠା ଦେବା ପାଇଁ। ତାପରେ ଆମର ପାନମହୁରି, ଲବଙ୍ଗ, ଅଳେଇଚ, ଗୋଲମରିଚ କିଛିଟା ଦରକାର। ଆଉ ଆମର ଗୁଆ ଘିଅ ଅଳ୍ପ ଦେଇକି ଆମେ ଆଜି ପ୍ରସ୍ତୁତ କରିବା ଆରିସା ପିଠା। ଏବେ ଆମେ ଗ୍ୟାସ୍ରେ କଡ଼େଇ ବସେଇବା ଏବଂ ରାଶିକୁ ଅଳ୍ପ ସମୟ ପାଇଁ ଭାଜିବା। ଏବେ ରାଶି ଭାଜି ହେଇଯାଇଛି। ଧଳା ରାଶି ଆମେ ବ୍ୟବହାର କରିବା। ଏବେ କଡ଼େଇରେ ଆମ ରଖାଯାଇଥିବା ପାନମହୁରି, ଅଳେଇଚ, ଲବଙ୍ଗ, ଗୋଲମରିଚକୁ ଭଲ ଭାବରେ ଅଳ୍ପ ସମୟ ପାଇଁ ଭାଜିବା। ଏବେ କଡ଼େଇ ବସେଇବା। କଡ଼େଇରେ ଗୋଟେ କପ୍ ପାଣି ଦେବା। ପାଣିକୁ ଗରମ ହେବା ପାଇଁ ଆମେ ଦେବା ତାକୁ ଟିକେ ଭଲ ଭାବରେ। ପାଣି ଗରମ ହେଇଗଲା ପରେ ଆମେ ସେଥିରେ ରଖାଯାଇଥିବା ଗୁଆ ଘିଅକୁ ଆମେ ତା ଉପରେ ପକାଇବା। 2 ଚାମଚ ପକାଇବା ଗୁଆ ଘିଅ। ତ ତାହା ପାଣିରେ ମେଲ୍ଟ ହେଇଗଲା ପରେ ଆମ ରଖା ହେଇଥିବା ଯେଉଁ ଗୁଡ଼ ଅଛି, ତାକୁ ଛୋଟ ଛୋଟ କରି, ଛୋଟ ଛୋଟ ପିସ୍ କରି ତାକୁ ଆମେ କଡ଼େଇରେ ପକାଇବା। ଗୁଡ଼ ହେବାକୁ ଆମକୁ, ଆରିସା ପିଠାର ଗୁଡ଼ ପ୍ରସ୍ତୁତ ପାଇଁ ଆମକୁ ପ୍ରାୟତଃ 15 ମିନିଟ୍ ସମୟ ଲାଗିଯାଇଥାଏ। 10ଟାରୁ 15ଟା ମିନିଟ୍ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ, କାରଣ ଆରିସା ପିଠାର ମେନ୍ ହେଉଛି ଏଇଟା। ଗୁଡ଼ ଭଲ ଭାବରେ ହେଇଗଲେ, ତା ପାଗ ଭଲ ଭାବରେ ହେଲେ ଆମର ଆରିସା ପିଠା ଆରାମରେ ଭଲ ଭାବରେ ହେଇପାରିଥାଏ। ଏବେ ଢାଙ୍କି ଦେବା। ଏବେ 15 ମିନିଟ୍ ହେଇଯାଇଛି ପ୍ରାୟତଃ, ଆଉ ଗୁଡ଼ଟା ଏବେ ଆମର ହେବାକୁ ଆସିଲାଣି। ଏବେ ଆମେ ଭଲ ଭାବରେ ତାକୁ ଘାଣ୍ଟିବା, ଧୀରେ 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 ଭଲ ଭାବରେ ଘାଣ୍ଟିବା। ଦେଖିବାକୁ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ଗୁଡ଼ ହେଇ ଆସିଲାଣି। ଆରିସା ପିଠାର ଗୁଡ଼ ହେବା ପାଇଁ ଟିକେ ପାଗ ଦରକାର। ସେଥିପାଇଁ ଆମେ କ'ଣ କରିବା, ଗୋଟେ ଗିନାରେ ଅଳ୍ପ ପାଣି ନେବା ଏବଂ ପାଗ ହେଇଥିବା ଗୁଡ଼କୁ ଟିକେ ଆମେ ପକାଇବା। ଦେଖିବା ଯଦି ତାହା ଟିକେ ଆମର ଏମିତି ଧରି ହେଉଛି ଗୋଲ କରିକି, ତେବେ ଜାଣିବା ଯେ ଆମର ଆରିସା ପିଠାର ପାଗ ହେଇଯାଇଛି। ଏବେ ତ ଆମର ଗୁଡ଼ ହେଇ ଆସିଲାଣି। ତାପରେ ଆମର ପାନମହୁରି, ଅଳେଇଚ, ଲବଙ୍ଗ, ଗୋଲମରିଚର ଗୁଣ୍ଡକୁ ତା ଉପରେ ଦେବା ଏବଂ ତାକୁ ଭଲ ଭାବରେ ଘାଣ୍ଟିବା। ବର୍ତ୍ତମାନ ବହୁତ ସୁନ୍ଦର ବାସ୍ନା ଆସିଲାଣି। ଏବେ ଆମେ ରଖାଯାଇଥିବା ଯେଉଁ ଆମର ଅରୁଆ ଚାଉଳର ଗୁଣ୍ଡ ଅଛି, ତାକୁ ତା ଉପରେ ଧୀରେ ଧୀରେ ପକାଇବା, ଅଳ୍ପ ଅଳ୍ପ କରି ଦେବା ଏବଂ ତାକୁ ଭଲ ଭାବରେ ଆମେ ଘାଣ୍ଟିବା। ଅରୁଆ ଚାଉଳଟା ଆମେ ବାସି ଅରୁଆ ଚାଉଳ ନ ଦେଇ ଯଦି ଆମେ ଫ୍ରେଶ୍ ଅରୁଆ ଚାଉଳକୁ ଦେବା ଗୁଣ୍ଡକୁ, ତେବେ ଆମ ଆରିସା ପିଠାଟା ଭଲ ହୋଇଥାଏ। ଆଉ ଯଦି ଆପଣମାନେ ପାରିବେ ତ ହେମଦସ୍ତାରେ ଯଦି ଆମର ଚାଉଳ ଗୁଣ୍ଡ କରିକିରି କରିବେ ତ ତାହେଲେ ତ ଆମର ଆହୁରି ବଢ଼ିଆ ଆରିସା ପିଠା ହେବ। ଆଉ ବର୍ତ୍ତମାନ ଆମେ ଧୀରେ ଧୀରେ ଦେଇ ଆମେ ତାକୁ ଭଲ ଭାବରେ ଘାଣ୍ଟିବା। ଏହାକୁ ଘାଣ୍ଟିବାକୁ ଟିକେ ଆମର ସମୟ ଲାଗିଥାଏ, ତେଣୁ ଟିକେ ଆମର ଗୁଡ଼ ଚାଉଳର ଚୁନା ଯେମିତି ଦରକାର ସେ ହିସାବରେ ଦେଇକି ତାକୁ ଭଲ ଭାବରେ ଘାଣ୍ଟିବାକୁ ପଡ଼ିବ। ଏବେ ଆମ ଚୁନା ଗୁଡ଼ର ମିଶ୍ରଣ ପ୍ରସ୍ତୁତ ହେଇଯାଇଛି। ତାକୁ ଆମେ ଭଲ ଭାବରେ ଟିକେ ଘାଣ୍ଟି ଦେବା ଏବଂ ଚୁନା ଗୁଡ଼ର ଭଲ ଭାବରେ ମେଲ୍ଟ ହେଇଗଲା ପରେ ଆମେ ଅଳ୍ପ ସମୟ ଥଣ୍ଡା ହେବା ପାଇଁ ତାକୁ ଛାଡ଼ିଦେବା ଏବଂ ଆରିସା ପିଠାକୁ ତାପରେ ଧୀରେ ଧୀରେ ପ୍ରସ୍ତୁତ କରିବା।
ଏବେ ଆମର ଚୁନା ଗୁଡ଼ର ମିଶ୍ରଣ ପ୍ରସ୍ତୁତ ହେଇଯାଇଛି ଆଉ ଥଣ୍ଡା ବି ହେଇ ଆସିଲାଣି। ବର୍ତ୍ତମାନ ଆମେ ଗୋଟେ ବେଲା ପିଢ଼ା ନେବା ଏବଂ ତା ଉପରେ ଆମେ ଅଳ୍ପଟା ଘିଅ କିମ୍ବା ତେଲ ଦେବା, ଯାହାଦ୍ୱାରା କି ତା ଉପରେ ଲାଗିବନି। ଏବଂ ଆମେ ବର୍ତ୍ତମାନ ଅଳ୍ପ ଅଳ୍ପ ଆମର ଚୁନା ଗୁଡ଼କୁ ନେଇ ତାକୁ ଭଲ ଭାବରେ ଆମେ ତାକୁ ମେଦିବା, ଯଦ୍ୱାରା କି ଆରିସା ପିଠା କଲାବେଳେ ତାହା ଭାଙ୍ଗିବନି। ବହୁତ ସଫ୍ଟ ହେଇଛି। ଟାଣ ହେଲେ ବି ଆରିସା ପିଠା ଭଲ ଭାବରେ ହୁଏନି। ତେଣୁ ବର୍ତ୍ତମାନ ଆମେ ଏପରି କରି ଧୀରେ ଧୀରେ ଗୋଟେ ଗୋଟେ କରି ଆମେ ଆରିସା ପିଠାକୁ ପ୍ରସ୍ତୁତ କରିବା। ଏବେ ପାପୁଲିରେ ଟିକେ ତେଲ ଦେଇ ଛୋଟ ଛୋଟ ଗୋଲା କରିବା। ଏବେ ଗୋଟେ ପରେ ଗୋଟେ ଗୋଲା କରିବା ଏବଂ ଭଜା ହେଇ ରଖାହେଇଥିବା ରାଶିକୁ ଦୁଇ ସାଇଡ଼୍ରେ ଦେଇକି ତାକୁ ଭଲ ଭାବରେ ଆମେ ଟିକେ ଲଗେଇଦେବା ଏବଂ ରଖିବା। ଏମିତି ଭାବରେ ଗୋଟେ ପରେ ଗୋଟିଏ ଆରିସା ପିଠାର ପ୍ରସ୍ତୁତ କରିବା। ବହୁତ ସୁନ୍ଦର ଦେଖାଯାଉଛି ଦେଖିବାକୁ, ଖାଇବାକୁ ବି ସ୍ୱାଦିଷ୍ଟ ଲାଗିବ। ଏଭଳି ଭାବରେ ଆମେ ଆରିସା ପିଠାକୁ ଗୋଟେ ପରେ ଗୋଟେ ପ୍ରସ୍ତୁତ କରିବା। ଆରିସା ପିଠା ହେଉଛି ଆମର ଓଡ଼ିଆମାନଙ୍କର ଗୋଟେ ପ୍ରିୟ ପିଠା। ମଣ୍ଡା, ଆରିସା, କାକରା ପ୍ରଥମ ଆମର ପିଠା ଭାବରେ ଆମର ଗଣାଯାଇଥାଏ। ତେଣୁ ଆପଣମାନେ ଯଦି ଚାହିଁବେ, ଏହାକୁ କୌଣସି ପର୍ବପର୍ବାଣୀରେ ହେଲା, ପୂଜାରେ ହେଲା, ଏହାକୁ କରିକି ଆପଣ ଘରେ ଖାଇପାରିବେ, ଯାହାକି ଖାଇବାକୁ ବହୁତ ସ୍ୱାଦିଷ୍ଟ ଅଟେ। ଏବେ କଡ଼େଇରେ ତେଲ ବସେଇବା। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ତେଲକୁ ବେଶୀ ବି ଗରମ ହେବାକୁ ଦେବାନି। ହାଲକା ଗରମ ହେଲା ପରେ ଆମେ ଆରିସା ପିଠାକୁ ଗୋଟିଏ ପରେ ଗୋଟିଏ ସେଥିରେ ପକାଇବା। ପ୍ରଥମେ ଆମେ ତିନୋଟି ଆରିସା ପିଠାକୁ ଛାଣିବା। ଆମେ ଲୋ ଫ୍ଲେମ୍ରେ ଏଇଟା କରିବା, ହାଇ ଫ୍ଲେମ୍ କଲେ ଏହା ଭଲ ହୁଏନି। ଧୀରେ ଧୀରେ ଆମକୁ ଏହାକୁ କରିବାକୁ ପଡ଼ିବ। ଆମର ଏବେ ହେବାକୁ ଲାଗିଲାଣି, ଗୋଟେ ସାଇଡ଼୍ଟା ପ୍ରାୟତଃ ହେଇ ଆସିଲାଣି। ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଏବେ ଆମର ଗୋଟିଏ ସାଇଡ଼୍ ହେଇ ଆସିଲାଣି। ଆମେ ତାକୁ ଧୀରେ ଧୀରେ ଭଲ ଭାବରେ ଆର ସାଇଡ଼୍କୁ ଓଲଟେଇ ଦେବା। ଏ ସାଇଡ଼୍ ବି ଧୀରେ ଧୀରେ ହେଉଛି, ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କୁ ଯଦି ମୋର ଆରିସା ପିଠାଟା ଭଲ ଲାଗିଲା, ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଏହାକୁ ପୂଜା ପାର୍ବଣରେ ଖାଇକି ଏହାର ମଜା ଉଠାନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ଏହାକୁ ବର୍ତ୍ତମାନ ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ଧୀରେ ଧୀରେ ଅଲଗେଇକି ରଖିବା। ଏପରି ଭାବରେ ଆମେ ଆରିସା ପିଠାକୁ ଗୋଟେ ପରେ ଗୋଟେ ଛାଣିକି ଆମେ ପ୍ରସ୍ତୁତ କରିବା। ଦେଖନ୍ତୁ ଦର୍ଶକ ବନ୍ଧୁ, କିପରି ଦେଖାଯାଉଛି। ଯେତେ ସଫା ଗୁଡ଼ ହେବ, ସେତେ ଆରିସା ପିଠାଟା ଦେଖିବାକୁ ସୁନ୍ଦର ଲାଗିଥାଏ। ତେଣୁ ଆପଣମାନେ ସଫା ଗୁଡ଼ ବ୍ୟବହାର କରିବାକୁ ଚେଷ୍ଟା କରିବେ। ଏବେ ଆମର ଗରମ ଗରମ ଆରିସା ପିଠା ପ୍ରସ୍ତୁତ ହେଇଯାଇଛି। ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହାକୁ ଘରେ ପରିବାର ସହିତ ଖାଆନ୍ତୁ ଏବଂ ତା'ର ମଜା ଉଠାନ୍ତୁ। ଆପଣ ମୋ ଚ୍ୟାନେଲକୁ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ କେତେ ସଫ୍ଟ ହେଇଛି ଦର୍ଶକ ବନ୍ଧୁ ଦେଖନ୍ତୁ। ଧନ୍ୟବାଦ।